ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଏକାଡେମୀର OPSC ଲାଇଭ୍କୁ। ମୁଁ ପିଲାମାନେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କୁ ପଢ଼ାଇବା ପାଇଁ ଆସିଛି, ଆଣ୍ଡ ଯେଉଁଟାକି ହେଉଛି ପିଲାମାନେ ସିମ୍ପ୍ଲିଫିକେସନ୍ସ। ଆପଣମାନେ ସମସ୍ତେ ଜାଣିଛନ୍ତି ସିମ୍ପ୍ଲିଫିକେସନ୍ସ କେତିକି ଇମ୍ପୋର୍ଟାଣ୍ଟ, କାହିଁକି ନା ଏମିତି କୌଣସି ଏକ୍ଜାମ୍ ନାହିଁ ପିଲାମାନେ ଯେଉଁଥିରେ କି ଆପଣଙ୍କର ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ସ ପଚରା ନଯାଏ। ବଟ୍ ଆମକୁ ସିମ୍ପ୍ଲିଫିକେସନ୍ସକୁ ଅତି ସରଳତାର ସହିତ ବା ଅତି ଇଜିର ସହିତ ପିଲାମାନେ ଆମେ ସିମ୍ପ୍ଲିଫାଏ କରିପାରିବା ଯଦି ଆମକୁ ତାର କନସେପ୍ଟ ଜଣାଥିବ। ଆଣ୍ଡ ସିମ୍ପ୍ଲିଫିକେସନ୍ ପିଲାମାନେ ଅନେକ ଗୁଡ଼ାଏ ଟାଇପ୍ର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଟାଇପ୍ ୱାଇଜ୍ ଷ୍ଟାର୍ଟ କରିବା ପିଲାମାନେ simplification question. Let's start the class. ଦେଖନ୍ତୁ, ହେଡିଂ ଦେଲି ମୁଁ ପିଲାମାନେ ସିମ୍ପ୍ଲିଫିକେସନ୍ସ। ସିମ୍ପ୍ଲିଫିକେସନ୍ସ ଯଦି ଆମେ କନସେପ୍ଟକୁ ଦେଖିବା, ଯେହେତୁ ମୁଁ ସିମ୍ପ୍ଲିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ପାର୍ଟ ପଢ଼ଉଛି, ଟାଇପ୍ 1ରେ ପିଲାମାନେ ସର୍ଡସ୍ ଆଣ୍ଡ ଇଣ୍ଡାଇସେସ୍ ମୁଁ ପଢ଼େଇବି ଆପଣଙ୍କୁ, ସର୍ଡସ୍ ଆଣ୍ଡ ଇଣ୍ଡାଇସେସ୍, ଠିକ ଅଛି। ଆର ପିଲାମାନେ ମୁଁ ଆପଣଙ୍କୁ କନସେପ୍ଟ ବତାଉଛି। ପ୍ରଥମ କନସେପ୍ଟ ପିଲାମାନେ ଯେ ଯଦି a to the power m ଅଛି ଇଣ୍ଟୁ ଆପଣଙ୍କର a to the power n ଅଛି ପିଲାମାନେ, ତାହେଲେ ଇଏ ହେଇଥାଏ ଆପଣଙ୍କର a to the power m plus n। ଦୁଇ ନମ୍ବର କନସେପ୍ଟ, ଯଦି a to the power m divided by a to the power n ହେଉଛି, ତାହେଲେ ଇଏ ହେଇଥାଏ ଆପଣଙ୍କର a to the power m minus n। ତିନି ନମ୍ବର କନସେପ୍ଟ, ଯଦି ଏଠି a by b to the power minus m by n ଥିବ, ତାହେଲେ ପିଲାମାନେ ମନେ ରଖିବେ ଯେ ପାୱାର କେତେବେଳେ ବି ନେଗେଟିଭ ରୁହେ ନାହିଁ, ପାୱାର କେତେବେଳେ ବି ପିଲାମାନେ ନେଗେଟିଭରେ ରହିବ ନାହିଁ, ଆପଣଙ୍କୁ ତାକୁ ପଜିଟିଭ କରିବାକୁ ପଡ଼ିବ। ଆଣ୍ଡ ପଜିଟିଭ ହେଲେ କ'ଣ ହେବ ନା ପିଲାମାନେ ବେସ୍ଟା ଓଲଟିଯିବ, ଇଏ ଯିବ ପିଲାମାନେ b by a to the power ଆପଣଙ୍କର m by n ହେଇଯିବ, ଠିକ ଅଛି। ତାପରେ ପିଲାମାନେ ଚାରି ନମ୍ବର କନସେପ୍ଟ, ଯଦି minus a by b to the power ଆପଣଙ୍କର ମାଇନସ୍ m by n ଅଛି, ତାହେଲେ ମଧ୍ୟ ଆପଣଙ୍କର ବେସ୍ ଓଲଟି ହେଇକରି ଇଏ ମାଇନସ୍ b by a ହେଇଯିବ ଟୁ the power ପିଲାମାନେ m by n। ଇଏ ହେଲା ଆପଣଙ୍କର ଚାରି ନମ୍ବର କନସେପ୍ଟ। ଯଦି ମୁଁ ପାଞ୍ଚ ନମ୍ବର କନସେପ୍ଟକୁ ଯିବି, ଯୋଉଟାକି ପିଲାମାନେ ଆହୁରି ଟିକେ ଇମ୍ପୋର୍ଟାଣ୍ଟ, ଯଦି ଆମେ ପାଞ୍ଚ ନମ୍ବର କନସେପ୍ଟକୁ ଯିବା, ପାଞ୍ଚ ନମ୍ବର କନସେପ୍ଟ ପିଲାମାନେ ମୁଁ ଆପଣଙ୍କୁ ବତାଉଛି, ଦେଖନ୍ତୁ ପାଞ୍ଚ ନମ୍ବର କନସେପ୍ଟ କ'ଣ ରହିବ ନା ଯଦି ଆପଣଙ୍କର ପିଲାମାନେ a to the power m divided by a to the power b to the power minus n ଅଛି, ତାହେଲେ ପିଲାମାନେ ଇଏ ହେଇଯିବ ଆପଣଙ୍କର a to the power m into b to the power ପିଲାମାନେ ଆପଣଙ୍କର n। ଇଏ ହେଇଗଲା ଆପଣଙ୍କର ପାଞ୍ଚ ନମ୍ବର କନସେପ୍ଟ। ଛଅ ନମ୍ବର କନସେପ୍ଟ ଆପଣଙ୍କ ସ୍କ୍ରିନରେ ମୁଁ ଲେଖିଦେଉଛି, ନେକ୍ସଟ ସ୍କ୍ରିନକୁ ଗଲେ ପିଲାମାନେ ଜଣାପଡ଼ିବ, ଏଠି ତ ଜଣାପଡ଼ୁନି। ନେକ୍ସଟ ପେଜକୁ ମୁଁ ଯାଉଛି, ନେକ୍ସଟ ପେଜରେ ଦେଖନ୍ତୁ, ଯଦି ମୁଁ ଏଠି ଲେଖିବି ପିଲାମାନେ that is a to the power m ଥିବ and root ଆପଣଙ୍କର ଏଠି n ଥିବ, ତାହେଲେ ଇଏ ହେଇଯିବ ପିଲାମାନେ a to the power m by n। ତାପର କନସେପ୍ଟ, ଯଦି a to the power m to the power ଯଦି n ଥିବ ପିଲାମାନେ, it will become a to the power m into n। ତାପର କନସେପ୍ଟ, ଯଦି a to the power 0 ହବ ପିଲାମାନେ, a to the power 0 ଟା ସବୁବେଳେ 1। ତ ଏଇ କେତେଟା କନସେପ୍ଟ ପିଲାମାନେ ଆପଣମାନେ କେତେବେଳେ ବି ଭୁଲିବେନି, ଇଏ ଆମର କାମରେ ଆସିବ। ତ ଆମେ ଟାଇପ୍ ୱାଇଜ୍ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା, ଚାଲନ୍ତୁ, ବିଲକୁଲ ବି ୱରି ହେବା ଦରକାର ନାହିଁ। ମୁଁ ଆପଣଙ୍କୁ ଧୀରେ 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 କରିକି ଗୋଟେ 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 ଲେଭେଲ କରିକି ପିଲାମାନେ ମୁଁ ଆପଣଙ୍କୁ ନେଇକି ଯାଉଛି। ଚାଲନ୍ତୁ ଯିବା ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା, ଟାଇପ୍ 1। ପ୍ରଥମେ ଟାଇପ୍ 1ରେ ଆମେ କ'ଣ ଶିଖିବା ନା ସେଇ କମନ୍ କ୍ୱେଶ୍ଚିନ୍ସ ଦେଖିବା ଯୋଉଟାକି ପିଲାମାନେ ଏକ୍ଜାମରେ ଆସେ। ଦେଖନ୍ତୁ ମୁଁ ଆପଣଙ୍କୁ ସଲ୍ଭ କରିକି ଦେଖାଉଛି। ଦେଲି ମୁଁ ଟାଇପ୍ 1, ଏଠି ଲେଖିଦେଉଛି ଟାଇପ୍ 1, ଏକ ନମ୍ବର କ୍ୱେଶ୍ଚିନ୍ସ। ଯଦି ପିଲାମାନେ ଆପଣଙ୍କୁ ଏଠି ଦିଆ ହେଇଥିବ ଯେ କେତେ ନା ଗୋଟେ ମିନିଟ୍ ମୁଁ ଟାଇପ୍ଟା ମୁଁ ଦେଖିଦେଉଛି, କୋଉ ଟାଇପ୍ଟା ଆପଣଙ୍କୁ ପଢ଼େଇଲେ ପ୍ରଥମେ ସୁବିଧା ହେବ, ସେଇ ହିସାବରେ ଆମେ ଷ୍ଟାର୍ଟ କରିବା। କାରଣ ଅନେକ ଗୁଡ଼ା ଟାଇପ୍ କ୍ୱେଶ୍ଚିନ୍ସ ମୋ ପାଖରେ ଅଛି, ମୁଁ ଚାହିଁବି ଯେ ଆପଣଙ୍କୁ ବେସ୍ ଲେଭେଲରୁ ପିଲାମାନେ ମୁଁ ଷ୍ଟାର୍ଟ କରିବି। ୟେସ୍, ପ୍ରଥମ ଟାଇପ୍ ପିଲାମାନେ, ଯଦି ଆପଣଙ୍କର ପିଲାମାନେ ଏଇଠି ଦିଆହେଇଥିବ that 30 plus 30 plus 30 ର ରୁଟ୍ ଓଭର ଗୁଡ଼ାକ ପିଲାମାନେ ଦିଆହେଇଥିବ, ତାହେଲେ ପିଲାମାନେ ଇଏ ପୁଣି ଚାଲିଥିବ କେତେ ଦୂର ଯାଏ? ଇଏ ଚାଲିଥିବ ଇନଫାଇନାଇଟ୍ ଯାଏ। ତାହେଲେ ପିଲାମାନେ କୁହାଯିବ ଯେ ଆର ଆନ୍ସରଟା କେତେ ଆସିବ। ପିଲାମାନେ ଇମ୍ପୋର୍ଟାଣ୍ଟ ଏଇଟା ଏଥିପାଇଁ ହେଇଯାଏ ଯେ ପିଲାମାନେ ଆକୁ ଆମେ ଟ୍ରାଡିସନାଲ ମେଥଡ଼ରେ ବି କରିଥାଉ ଆଣ୍ଡ ପିଲାମାନେ ସର୍ଟକଟ୍ରେ ବି କରିଥାଉ। ସର୍ଟକଟ୍ରେ ଯଦି କରିବା କେମିତି କରିବା ପିଲାମାନେ, ଆପଣ ଯେହେତୁ ଦେଖିବେ ପ୍ରଥମେ ଯେ ଏଥିରେ ଦେଖନ୍ତୁ ମୁଁ କେତେ ଟାଇପ୍ର କ୍ୱେଶ୍ଚନ୍ ଆଗେ ଲେଖିଦେଉଛି। 2 ନମ୍ବର ଲେଖିଲି ଆପଣଙ୍କୁ, ଆଗେ ଲେଖିଦିଏ ତାପରେ ସୁବିଧା ହେବ ବୁଝିବା ପାଇଁ କି। 20 plus 20 plus 20 root over ଇଏ ଇନଫାଇନାଇଟ୍ ଯାଏ ଚାଲିଛି। 3 ନମ୍ବର ହେଇଗଲା ପିଲାମାନେ, ସପୋଜ 6 ମାଇନସ୍ 6 ମାଇନସ୍ 6 ଇଏ ଇନଫାଇନାଇଟ୍ ଯାଏ ଚାଲିଛି, ଏଠି ବି ରୁଟ୍ ଓଭର ପଡ଼ିଛି। 4 ନମ୍ବର ହେଇଗଲା ପିଲାମାନେ ଯେ 12 ମାଇନସ୍ 12 ମାଇନସ୍ 12 ଇଏ ବି ଇନଫାଇନାଇଟ୍ ଯାଏ ଚାଲିଛି। ଏ ସେମିତି ସବୁଥିରେ ପିଲାମାନେ ଆପଣ ଗୋଟେ ଜିନିଷ କମନ୍ ଦେଖିପାରୁଥିବେ ଯେ ପିଲାମାନେ ଏଥିରେ କମନ୍ ଜିନିଷ ହେଲା ଏଇଆ ଯେ ପିଲାମାନେ ଦେଖନ୍ତୁ ସବୁ ଇନଫାଇନାଇଟ୍ ଯାଏ ଯାଇଛି, ସବୁ ଇନଫାଇନାଇଟ୍ ଯାଏ ଯାଇଛି। ଆଣ୍ଡ ପିଲାମାନେ ଦେଖନ୍ତୁ ଆଇଦର କୋଉଥିରେ ପ୍ଲସ୍ ଅଛି ବା କୋଉଥିରେ ମାଇନସ୍ ଅଛି। ଆଣ୍ଡ ଇମ୍ପୋର୍ଟାଣ୍ଟ ହେଲା ଆକୁ ଆମେ କେମିତି ସଲ୍ଭ କରିବା। ତାହେଲେ ବର୍ତ୍ତମାନ ଆକୁ ସଲ୍ଭ କରିବା ପିଲାମାନେ ଆମେ ଏମିତି ମନେ ରଖିବେ ଯେ ଯଦି ପିଲାମାନେ ଆପଣଙ୍କର ପ୍ଲସ୍ ସାଇନ୍ ଥିବ ତାହେଲେ ଆପଣ କ'ଣ କରିବେ, ଏଇ ନମ୍ବରକୁ ଆମେ ଏମିତି ଭାବରେ ଫ୍ୟାକ୍ଟର କରିବା, ମାନେ 30କୁ ଆପଣ ଏମିତି ଭାବରେ ଫ୍ୟାକ୍ଟର କରନ୍ତୁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଯେମିତିକି 30 ହେଉଥିବ, ବଟ୍ ତାଙ୍କର ଗ୍ୟାପ୍ଟା ପିଲାମାନେ 1 ହେଉଥିବ। ତାହେଲେ ଆପଣ କହିବେ ସାର୍ 6 ଆଉ 5, ଆପଣ କହିବେ ସାର୍ 6 ଆଉ 5। ତାହେଲେ ପିଲାମାନେ ଆମେ କ'ଣ କରିବା ନା ତାଙ୍କର ଗ୍ୟାପ୍ ସାର୍ 1 ଅଛି, ତାହେଲେ ସେଇ ନମ୍ବର ଦୁଇଟା ଯାହାକୁ କି ଆମେ ମଲ୍ଟିପ୍ଲାଏ କଲେ 30 ହେବ, ତ ପିଲାମାନେ 6 ଆଉ 5 ଆନ୍ସର ହେଲା ପିଲାମାନେ ଆମର ବଡ଼ ନମ୍ବର। ଯଦି ପଜିଟିଭ ଥିବ ଆନ୍ସର ବଡ଼ ନମ୍ବର ଆସିବ। ସିମିଲାର ଯେମିତି 20 ଅଛି, 20କୁ ଯଦି ମୁଁ ଫ୍ୟାକ୍ଟର କରିବା ପାଇଁ କହିବି ଆପଣ କହିବେ 4 ଆଉ 5, ଯେହେତୁ ପଜିଟିଭ ଅଛି, ପଜିଟିଭ ଥିଲେ ପିଲାମାନେ ବଡ଼ ନମ୍ବର। ସିମିଲାର ଯଦି ପିଲାମାନେ 6କୁ ଆପଣ ଫ୍ୟାକ୍ଟର କରିବେ ତାହେଲେ ପିଲାମାନେ ଇଏ ଆସିବ 3 ଆଉ 2, ବଟ୍ ନେଗେଟିଭ ଥିଲେ ପିଲାମାନେ ଆନ୍ସର ହେଉଛି ଛୋଟ ନମ୍ବର। ଯଦି 12କୁ ଫ୍ୟାକ୍ଟର କରିବା ପିଲାମାନେ ଇଏ ହେଇଗଲା ଆପଣଙ୍କର 4 ଆଉ 3, ଯଦି ପିଲାମାନେ ଛୋଟ ନମ୍ବର କହିବି ପିଲାମାନେ that is 3, କାହିଁକିନା ମାଇନସ୍ ଅଛି। ତ ପିଲାମାନେ ଆମେ ବୁଝିଗଲେ ଟାଇପ୍ 1 ଯେ ପ୍ରଥମେ କ'ଣ କରିବାକୁ ପଡ଼ିବ, ଫ୍ୟାକ୍ଟର କରିବାକୁ ପଡ଼ିବ। ଏମିତି ଭାବରେ ଆପଣ ଫ୍ୟାକ୍ଟର କରିବେ ଯେ ମଲ୍ଟିପ୍ଲାଏ କଲେ ତ ସେଇ ନମ୍ବର ଆସୁଥିବ, ବଟ୍ ତାଙ୍କର ଗ୍ୟାପ୍ଟା ସବୁବେଳେ ପିଲାମାନେ 1 ଆସୁଥିବ, ଗ୍ୟାପ୍ଟା ସବୁବେଳେ 1 ଆସୁଥିବ। ତ ଇଏ ଥିଲା ପିଲାମାନେ ଟାଇପ୍ 1ରେ। ଯଦି ମୁଁ ଟାଇପ୍ 2କୁ ଯିବି, ଯଦି ଆମେ ଟାଇପ୍ 2କୁ ଯିବା, ଟାଇପ୍ 2 ପିଲାମାନେ ମୁଁ ଆପଣଙ୍କ ସ୍କ୍ରିନ୍ରେ ଲେଖିଲି, ଭଲସେ ବୁଝୁଥିବେ। ଏଠି 2 plus 2 plus 2 plus 2 plus ଏମିତି ଇନଫାଇନାଇଟ୍ ଯେ ଚାଲିଲା। ମୁଁ କହିଲି ସେ ଦୁଇଟା ନମ୍ବର ଯାହାକୁ କି ଆମେ ପିଲାମାନେ ଫ୍ୟାକ୍ଟର କରିପାରିବା ନାହିଁ। ସପୋଜ ଏଠି ତ ଆପଣ କହି ବି ପାରିବେ ସାର୍ 2କୁ ଫ୍ୟାକ୍ଟର କଲେ 2 ଆଉ 1 ଆସେ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରୁଭ୍ କରିକି ବତାଉଛି ଯେଉଁ ଗୋଟେ ଗୋଟେ ନମ୍ବର ଥାଏ ଯାହାକୁ କି ଆମେ ଫ୍ୟାକ୍ଟର କରାଯାଇପାରେନି। ତ ଆ ପାଇଁ ପିଲାମାନେ ଆପଣ ଫର୍ମୁଲା ଲେଖିବେ, ଫର୍ମୁଲା ଲେଖିବେ ଆଣ୍ଡ that is ପିଲାମାନେ ମୋର ଫଟୋ ଲୁଚିଯିବ କି ଏଇଠି ନା ହେଇଯିବ ବୋଧେ। ଏଇଠି ପିଲାମାନେ ଇଏ ହେଇଗଲା ଆପଣଙ୍କର 4x plus 1 ର ରୁଟ୍ ଓଭର ଏଠି plus minus 1 divided by 2। ଇଏ ହେଉଛି ପିଲାମାନେ ତାର ଫର୍ମୁଲା ଯୋଉଟାକି ଆପଣଙ୍କୁ ପିଲାମାନେ ମନେ ରଖିବାକୁ ହବ। ତ ଯଦି ଏଇ ହିସାବରେ ପିଲାମାନେ ଆମେ କରିବା, ଦେଖନ୍ତୁ ଆନ୍ସର କେତେ ଆସୁଛି। ତ ପିଲାମାନେ ମୁଁ କ'ଣ କଲି ନା 4x ଟା କି x ଟା ହେଇଗଲା 2, 4 ଇଣ୍ଟୁ 2 ପ୍ଲସ୍ 1 ର ରୁଟ୍ ଓଭର ପ୍ଲସ୍ 1। ଯଦି ଏଠି ପ୍ଲସ୍ ଥିବ ତାହେଲେ ପ୍ଲସ୍ ଲେଖିବେ, ମାଇନସ୍ ଥିଲେ ମାଇନସ୍ ଲେଖିବେ, ଡିଭାଇଡେଡ୍ ବାଇ ପିଲାମାନେ 2। ତ କେତେ ଆସିଲା ଅଲ୍ଟିମେଟଲି ଆପଣ ଟିକେ ଚେକ୍ କରନ୍ତୁ। ଇଏ ଆସିଲା କି ପିଲାମାନେ ଆପଣଙ୍କର ସାର୍ 4 ଦୁଣେ 8 1 9 ର ରୁଟ୍ ଓଭର ହେଇଗଲା 3, so 3 plus 1 divided by 2, it means ପିଲାମାନେ 4 ବାଇ 2। ଆଉ 4 ବାଇ 2ଟା କେତେ? 4 ବାଇ 2ଟା 2 ହିଁ ହେଇଥାଏ। I Hope କି ଆପଣମାନେ ପିଲାମାନେ ସମସ୍ତେ ବୁଝିଗଲେ ଯେ ଆମର ଆନ୍ସରଟା 2 କେମିତି ଆସିଲା। ଇଏ କେତେବେଳେ କରିବା? ଯେତେବେଳେ ଆମର କ'ଣ ନା ଫ୍ୟାକ୍ଟର ନଥିବ। ତ ସେହିପରି ଭାବରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି ଆପଣଙ୍କୁ, ଆଉ ଗୋଟେ କ୍ୱେଶ୍ଚିନ୍ସ ନେଇକି ଦେଖାଉଛି, ଆପଣ ଠିକ୍ସେ ବୁଝିପାରିବେ।
ସପୋଜ ମୁଁ 7 କୁ ନେଲି, 7 plus 7 plus 7 plus 7, ଏମିତି ଚାଲିଛି। କେତେ ଦୂର ଯେ ନା ଇନଫାଇନାଇଟ୍ ଯେ, ଇନଫାଇନାଇଟ୍ ଯେ। ବର୍ତ୍ତମାନ ଆମେ କେମିତି କରିବା ସାର୍? ଇଏ ହେଇଯିବ 4 into 7 plus 1 ର root over plus 3 plus 1 divided by 2। ତ କେତେ ଆସିଲା ପିଲାମାନେ? 7 4 28, 1 29। ତ ଇଏ ଆସିଗଲା sir root 29 plus 1 divided by 2, ଯୋଉଟାକି ପିଲାମାନେ ଆମର ଆନ୍ସର, ଯୋଉଟାକି ପିଲାମାନେ ଆମର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣ ବହୁତ ଭଲ ଭାବରେ ବର୍ତ୍ତମାନ ବୁଝିଗଲେ ଯେ ଇଏ କେମିତି ହେଉଛି ଏଟା, ଠିକ ଅଛି ନା? ବର୍ତ୍ତମାନ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନରେ। ଟାଇପ୍ 2 ବୁଝିଗଲେ, ଟାଇପ୍ 3 କୁ ବର୍ତ୍ତମାନ ଯିବା ପିଲାମାନେ। ଟାଇପ୍ 3 ଦେଖନ୍ତୁ, ମୁଁ ଟାଇପ୍ 3 ଏଠି ସଲ୍ଭ କଲି। ଟାଇପ୍ 3, ଆଚ୍ଛା, ମାଇନସ୍ ଥିଲେ ତାକୁ ତ ଖାସ୍ ମାଇନସ୍ କରିବେ। ଇଏ ହେଇପାରେ ପିଲାମାନେ ଆପଣଙ୍କର ଏମିତି ବି ପଚରା ଯାଇପାରେ। କେମିତି ନା 5 5 5 5 5, ପ୍ଲସ୍ ମାଇନସ୍ କିଛି ନଥିବ, ଇଣ୍ଟୁରେ ଥିବ ପିଲାମାନେ ଇନଫାଇନାଇଟ୍ ଯେ। ଇଏ ଏମିତି ବି ତ ଥାଇପାରେ ନା, ଏମିତି ବି ତ ଆସିପାରେ ନା, ବିଲକୁଲ ଆସିପାରେ, ଆଉ ଏକ୍ଜାମରେ ଆସେ ମଧ୍ୟ। ଯଦି ଏମିତି ଥିବ ପିଲାମାନେ, ମନେ ରଖିଥିବେ ଅଲୱେଜ ଆନ୍ସରଟା ପିଲାମାନେ ଆପଣଙ୍କର 5 ହିଁ ଆସିବ। ଅଲୱେଜ ଆପଣଙ୍କର ଆନ୍ସରଟା 5 ହିଁ ଆସିବ ଯଦି ଇଣ୍ଟୁରେ ଥିବ। ତାମାନେ ମୋ କହିବା ମାନେ ହେଲା ଯେ ଯଦି ଆପଣଙ୍କୁ ଏଠି ଦିଆହେଇଥିବ ଯେ 3 3 3 3 3 ଏମିତି ଯଦି ଇନଫାଇନାଇଟ୍ ଯେ ଦିଆହେଇଥିବ ପିଲାମାନେ, ତାହେଲେ ଏଇଠି ଆପଣଙ୍କର ଆନ୍ସରଟା ଅଲୱେଜ ପିଲାମାନେ ଆପଣଙ୍କର କେତେ ଆସିବ? ପିଲାମାନେ, ଏଇଠି ମଧ୍ୟ ଆପଣଙ୍କର ଆନ୍ସର କେତେ ଆସିବ ନା 3 ହିଁ ଆସିବ। ଇଏ ହେଇଗଲା ପିଲାମାନେ ଆପଣଙ୍କର ଟାଇପ୍ 3, ଇଏ ହେଇଗଲା ଆପଣଙ୍କର ଟାଇପ୍ 3। ନେକ୍ସଟ ଯିବା ଆମେ ପିଲାମାନେ ଟାଇପ୍ 4 କୁ। ଟାଇପ୍ 4 ଚାଲନ୍ତୁ। ଆପଣଙ୍କର କ୍ୱେଶ୍ଚିନ୍ସ ଆସିପାରେ ଏମିତି ଯୋଉଠିକି ପିଲାମାନେ ଇନଫାଇନାଇଟ୍ ନଥିବ। ଇଟ୍ ମିନ୍ସ ପିଲାମାନେ ସପୋଜ ଏଠି 5 ଅଛି, 5 ଅଛି, 5 ଅଛି, 5 ଅଛି, 5 ଅଛି, ପାଞ୍ଚଟା 5 ଅଛି, ବଟ୍ ଇନଫାଇନାଇଟ୍ ନାହିଁ, ଲିମିଟେଡ୍। ଯଦି ଏମିତି ଥିବ ତାହେଲେ ଆନ୍ସର କ'ଣ ଆସିବ? ତାହେଲେ ପିଲାମାନେ ଆ ପାଇଁ ଆପଣ ଗୋଟେ ଜିନିଷ ମାର୍କ କରିବେ ଯେ ଏଇଠି କେତେଟା ରୁଟ୍ ଅଛି? ପାଞ୍ଚଟା ରୁଟ୍ ଅଛି। କେତେଟା ରୁଟ୍ ଅଛି? ପାଞ୍ଚଟା ରୁଟ୍ ଅଛି। ତ ଆର ପିଲାମାନେ ଫର୍ମୁଲା ଯଦି ଆପଣ ଦେଖିବେ, ଆର ଫର୍ମୁଲା ମୁଁ ଲେଖିଦେଉଛି a to the power 1 minus 1 by 2 to the power n। ଇଏ ହେଇଗଲା ପିଲାମାନେ ଆପଣଙ୍କର ଫର୍ମୁଲାଟା। It means ଆମେ ସଲ୍ଭ କରିବା ଏମିତି 5 to the power 1 minus 1 by 2 to the power 5। ଯଦି ଆକୁ ସଲ୍ଭ କରୁଛି, ଇଏ କେତେ ହେଉଛି? 5 to the power 1 minus 1 by 32। Ultimately କେତେ ହେଲା? ଅଲ୍ଟିମେଟଲି ହେଇଗଲା କି sir 5 to the power 31 by 32, ଯୋଉଟା କି ଆମର ଆନ୍ସର। ତ ଆକୁ ଆମେ କ୍ୱିକଲି ଆପ୍ରୋଚ କରିବା ପାଇଁ କ'ଣ କରିବା? କ୍ୱିକଲି ଆପ୍ରୋଚ କରିବା ପାଇଁ ଆପଣ କ'ଣ କରିବେ? ଯେ ଦେଖୁଛନ୍ତି ଯଦି ରୁଟ୍ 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 ଅଛି ପିଲାମାନେ, ପାଞ୍ଚଟା ରୁଟ୍ ଅଛି। ପାଞ୍ଚଟା ରୁଟ୍ ମିନ୍ସ ପିଲାମାନେ 2 to the power 5, 2 to the power 5 means କେତେ? 32। ଗୋଟେ କମେଇ ଦେବେ, 31 ବାଇ 32, that's all, ଆଉ କିଛି କରିବାର ନାହିଁ। ମୋ କହିବା ମାନେ ଯଦି ଏଇ କ୍ୱେଶ୍ଚିନ୍ସଟା ଏମିତି ଥାନ୍ତା, ଆର ଯଦି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ସ ଦେଖିବି, ଯଦି ଏମିତି ଥାନ୍ତା, ଟିକେ ଭଲସେ ବୁଝନ୍ତୁ ମୁଁ କ'ଣ କହୁଛି। ଯଦି ଏଇଠି ଆଉ ଗୋଟେ ପେଜ୍ ମୁଁ ନେଇକରି ଯାଉଛି, 4 ନମ୍ବର ଟାଇପ୍ର 2 ନମ୍ବର କ୍ୱେଶ୍ଚିନ୍ସ ଯଦି ମୁଁ ନେଇକି ଗଲି, ଏଠି କହିଲି ଯେ ସପୋଜ ଏଠି x x x x ଚାରିଟା ଥିବ, ତାହେଲେ ଚାରିଟା means 2 to the power 4, ଆଉ 2 to the power 4 means କେତେ? 16। ସୋ ପିଲାମାନେ x to the power ତଳେ 16, ଉପରେ ଗୋଟେ ମାଇନସ୍, ମାନେ 15 ବାଇ 16, that is our answer. ମୁଁ ଏଇ ଜିନିଷ ପିଲାମାନେ ଆପଣଙ୍କୁ କହୁଥିଲି। ଏଇଆ ବି ପାରେ, ଯଦି ଟାଇପ୍ 5 କୁ ଯିବା ଆମେ, ଏଇଆ ବି ପାରେ ଯେ ଗୋଟେ ପିଲାମାନେ ଆପଣଙ୍କର ପ୍ଲସ୍ ଥିବ, ଗୋଟେ ଆପଣଙ୍କର ମାଇନସ୍ ଥିବ। ତ ଏଇଆ ପାରେ ଯେ 5 minus 5 plus 5 minus 5 plus 5, ଏମିତି ପିଲାମାନେ ଇଏ ଇନଫାଇନାଇଟ୍ ଯେ ଚାଲିଥିବ ଆଉ ଏ ସବୁଠି ରୁଟ୍ ଓଭର ଥିବ। ଏଇଆ ବି ତ ପାରେ ନା, ବିଲକୁଲ ହେଇପାରେ, ଏଥିରେ ଭାବିବାର କ'ଣ ଅଛି? ଏଇ ଜାଗାରେ ଆମେ କ'ଣ କରିବା? ସେମ୍ ପ୍ରୋସେସ୍ ଯାହା ଆମେ ଫର୍ମୁଲା ଲେଖିଥିଲେ ପିଲାମାନେ, ପ୍ରିଭିୟସ୍ ଯୋଉ ଫର୍ମୁଲା ଲେଖିଥିଲେ, ବାସ୍ ଏଠି ଗୋଟେ ଜିନିଷ କରିବେ, 4 into x minus 3 root over, ଏଠି ପିଲାମାନେ ପ୍ଲସ୍ ମାଇନସ୍, ଯଦି ମାଇନସ୍ ରୁ ଷ୍ଟାର୍ଟ ହେଇଛି ତାହେଲେ ମାଇନସ୍ 1, ଡିଭାଇଡେଡ୍ ବାଇ 2 କରିବେ। ତ ଅଲ୍ଟିମେଟଲି କେତେ ହେଲା ଦେଖନ୍ତୁ, ଇଏ ହେଇଗଲା, ମୁଁ ଏପଟେ ଲେଖିଦେଉଛି, ଇଏ ହେଇଗଲା ଆପଣଙ୍କର 4 ଇଣ୍ଟୁ 5 ମାଇନସ୍ 3 ର root over minus 1 divided by 2। ତ କେତେ ହେଲା? 5 ଚଉ 20 ମାଇନସ୍ 3, 17 ମାଇନସ୍ 1, ତ କେତେ ହେଲା? 17 ମାଇନସ୍ 1 ଡିଭାଇଡେଡ୍ ବାଇ 2, ଯୋଉଟାକି ପିଲାମାନେ ଆମର ଆନ୍ସର। ଆଣ୍ଡ ମୁଁ ଏବେ ଆଶା କରିପାରିବି ଯେ ଆପଣମାନେ ସମସ୍ତେ ବୁଝୁଥିବେ ବୋଲି। ଆଉ ଇଏ ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପିଲାମାନେ ସବୁବେଳେ ପଚରାଯାଏ। ତାପରେ ସିମ୍ପ୍ଲିଫିକେସନ୍ସର ଆମେ ଯଦି ଆଉ ଟିକେ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ନେଇକି ଗଲି, ନେକ୍ସଟ ଟାଇପକୁ, ନେକ୍ସଟ ପେଜକୁ ନେଇକି ଗଲି। ସପୋଜ ପିଲାମାନେ ଇଏ ନୂଆ ଟାଇପ୍ର କ୍ୱେଶ୍ଚନ୍ସ, ସିରିଜ ବାଲା କ୍ୱେଶ୍ଚନ୍ସ। ଏଥିରେ ପିଲାମାନେ ବର୍ତ୍ତମାନ ଟାଇପ୍ 1କୁ ଯିବା। ଆପଣଙ୍କୁ ଗିଭେନ୍ ଥିବ 1 minus 1 by 2, 1 minus 1 by 3, 1 minus 1 by 4, up to ପିଲାମାନେ 1 minus 1 by 100 ଯାଏ ଥିବ। ଏଇ କ୍ୱେଶ୍ଚିନ୍ସ ମଧ୍ୟ ପିଲାମାନେ ଆପଣଙ୍କର ଏକ୍ଜାମରେ ଆସେ। ତ ଏଇ କେସ୍ରେ ଆମେ କ'ଣ କରିବା ଆଣ୍ଡ କେମିତି ସଲ୍ଭ କରିବା ଟିକେ ଭଲସେ ବୁଝନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପିଲାମାନେ ସବୁ ଏକ୍ଜାମରେ ପ୍ରାୟ ଏକ୍ଜାମରେ ଆପଣଙ୍କୁ ପଚରାଯାଏ। ଆକୁ ଆମେ କେମିତି କରିବା ପିଲାମାନେ, ଇଏ ହେଇଯିବ, ଟିକେ ଭଲସେ ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ ପିଲାମାନେ, ଇଏ ହେଇଯିବ that. And ପିଲାମାନେ ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଟାଇମ୍ ମୁଁ ରେକର୍ଡେଡ୍ କ୍ଲାସେସ୍ ଦଉଛି, ଯୋଉଟାକି OPSC live ପାଇଁକି ପିଲାମାନେ ବହୁତ ଡିମାଣ୍ଡ ଥିଲା ସିମ୍ପ୍ଲିଫିକେସନର। ସୋ ମତେ କୁହାଗଲା ଯେ ଗୋଟେ ସିମ୍ପ୍ଲିଫିକେସନର କ୍ଲାସ୍ ଦିଆଯାଉ କହିକି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ପିଲାମାନେ ଇଏ ଚାଲିଛି। ଓକେ, ସୋ ଆକୁ ଯଦି ଆମେ ପିଲାମାନେ ସଲ୍ଭ କରିବା ତାହେଲେ ଦେଖନ୍ତୁ, ଆକୁ ଯଦି ମୁଁ ସିମ୍ପ୍ଲିଫାଏ କରିବି ଗୋଟେ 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 କରିକି, ମୁଁ କ'ଣ କରିବି ଯେ ସାର୍ ଇଏ ଆପଣଙ୍କର ଯଦି ଆକୁ ସିମ୍ପ୍ଲିଫାଏ କରିବି, ଇଏ ହେଇଯିବ କି ପିଲାମାନେ 1 by 2, 1 minus 1 by 2 means 1 by 2 into ପିଲାମାନେ ଇଏ ହେଇଯିବ କି 3 ମାଇନସ୍ 1, ମାନେ 3 ରୁ 1 କମେଇ ଦିଅନ୍ତୁ କେତେ ହେଇଗଲା 2 ବାଇ 3। ପିଲାମାନେ ଫିଲହାଲ 4 ରୁ 1 କମେଇ ଦିଅନ୍ତୁ କେତେ ହେଇଗଲା ସାର୍ 3 ବାଇ 4। ଇଏ ପିଲାମାନେ ଏମିତି ଚାଲିବ କେତେ ଦୂର ଯାଏ, ଇଏ ଚାଲିବ ପିଲାମାନେ 100 ରୁ 1 କମେଇ ଦିଅନ୍ତୁ କେତେ ନା 99 ବାଇ 100 ଯାଏ ଚାଲିବ। ଇଏ ହେଉଛି ତାର ଟ୍ରିକ୍ସ। 2ରେ 2 କଟିଲା, 3ରେ 3 କଟିଲା, 4ରେ 4 କଟିବ, ଆଉ ଏଠି 99ରେ 99 ମଧ୍ୟ କଟିବ। ଅଲ୍ଟିମେଟଲି ଆପଣ ଆନ୍ସର ପାଇବେ 1 ବାଇ 100, ଯୋଉଟାକି ଆମର ଆନ୍ସର। ତ ମୁଁ କହିବା ମାନେ ଏଇ ଜିନିଷକୁ ଅଲଗା ଟ୍ରିକ୍ସରେ ଫଲୋ କରିବା ଅପେକ୍ଷା ଆପଣ କନସେପ୍ଟରେ ଫଲୋ କରନ୍ତୁ, କନସେପ୍ଟ ହିଁ ଆପଣଙ୍କ ପାଇଁ ବେଟର ହବ। ଇଏ 1 ନମ୍ବର ଥିଲା। ମୁଁ ଯଦି 2 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କୁ କରିକି ଦେଖିବି, ଯଦି ଆମେ 2 ନମ୍ବର କ୍ୱେଶ୍ଚନ୍ସ କରିବା ଏଇ ଟାଇପ୍ର, ଭଲସେ ବୁଝନ୍ତୁ ଯେ କେମିତି ଆମେ କରୁଛେ। ମୁଁ 2 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କର ଲେଖିଲି। Suppose 1 minus 1 by 2, 1 minus 1 by 3, 1 minus 1 by 4। ଆଉ ମୁଁ ନେଇକି ଗଲି କେତେ ନା 1 minus 1 by 20 ଯାଏ। ଏବେ ଆପଣମାନେ ପିଲାମାନେ ଡାଇରେକ୍ଟଲି କହିବେ ସବୁଥିରୁ ଛୋଟ ନମ୍ବର 1, ସବୁଥିରୁ ବଡ଼ ନମ୍ବର 20, ତ 1 ବାଇ 20। ବଟ୍ ଇଏ କେମିତି ହେଲା ଏଇଟା ବୁଝିବାଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ଆପଣଙ୍କୁ 1 ନମ୍ବରରେ ବତେଇଥିଲି। ଠିକ ଅଛି, ଯଦି ମୁଁ ଆର ଆଉ ଗୋଟେ କ୍ୱେଶ୍ଚନ୍ସ ଲେଖିଲି, 3 ନମ୍ବର କ୍ୱେଶ୍ଚନ୍ସ ଲେଖିଲି ମୁଁ, ଇଏ ହେଇଗଲା ଆପଣଙ୍କର 2 minus 1 by 3, ଇଏ ହେଇଗଲା ଆପଣଙ୍କର 2 minus 3 by 5, ଇଏ ହେଇଗଲା ଆପଣଙ୍କର 2 minus 5 by 7, ଇଏ ହେଇଗଲା ପିଲାମାନେ ଆପଣଙ୍କର ଏମିତି ଯଦି ଚାଲିଲା ପିଲାମାନେ ଆମେ କରିବା 2 minus 997 by ପିଲାମାନେ 999। ମୁଁ ଫଟୋରେ ଲୁଚି ଯାଉଛି କି ଟିକେ ଲୁଚି ଯାଉଛି ନା, ଏଇ ଦେଖନ୍ତୁ ଏମିତି ଅଛି, ଆପଣମାନେ ଦେଖିପାରୁଥିବେ ଏବେ 997 997 ବାଇ 999 ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଯଦି ଆକୁ ଆମେ ପିଲାମାନେ ସଲ୍ଭ କରିବା, କେମିତି ସଲ୍ଭ କରିବା ଦେଖନ୍ତୁ, ସେମ୍ ଜିନିଷ 3 ଦୁଣେ 5, 5 ବାଇ ପିଲାମାନେ 3, ଇଏ ହେଇଯିବ ପିଲାମାନେ 3 ଦୁଣେ 6 ମାଇନସ୍ 1 ହେଇଯିବ 5 ବାଇ 3, ଇଏ ହେଇଯିବ ଆପଣଙ୍କର 5 ବାଇ 3, ଇଏ ହେଇଯିବ ଆପଣଙ୍କର କେତେ, ଇଏ ହେଇଯିବ ପିଲାମାନେ ଆପଣଙ୍କର 7 ବାଇ 5, ଇଏ ହେଇଯିବ ପିଲାମାନେ ଆପଣଙ୍କର କେତେ, ଇଏ ହେଇଯିବ ପିଲାମାନେ ଆପଣଙ୍କର 9 ବାଇ 7। ଠିକ ଅଛି, ଏମିତି ପିଲାମାନେ ଚାଲିବ। ଇଏ କେତେ ଦୂର ଯାଏ, ଇଏ ପିଲାମାନେ ଚାଲିବ ଆପଣଙ୍କର 1001 ବାଇ ପିଲାମାନେ ଆପଣଙ୍କର 999 ବାଇ 999 ଯାଏ। ତ ଆପଣ ଦେଖିପାରୁଥିବେ 5ରେ 5 କଟୁଛି, 7ରେ 7 କଟୁଛି, 9ରେ 9 କଟିବ, ଆଉ ଇଏ ବି ପିଲାମାନେ 999 999 କଟିବ। ଅଲ୍ଟିମେଟଲି ଆମର ଆନ୍ସର ଯୋଉ ଆସିବ 1001 ଡିଭାଇଡେଡ୍ ବାଇ 3, ଯୋଉଟାକି ଆମର ଫାଇନାଲ ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣମାନେ ବର୍ତ୍ତମାନ କ୍ଲିୟରଲି ବୁଝିପାରିଥିବେ। ଯିବା ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା, ଆପଣଙ୍କ ସ୍କ୍ରିନରେ ନେକ୍ସଟ କ୍ୱେଶ୍ଚିନ୍ସ। ଆଣ୍ଡ ପିଲାମାନେ, ପକ୍କା ପକ୍କା ଆମର ଅନଏକାଡେମୀ ୟୁଟ୍ୟୁବ ଚ୍ୟାନେଲ OPSC ଲାଇଭକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଯଦି ଏ ଯାଏ ସବସ୍କ୍ରାଇବ କରିନାହାନ୍ତି। ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ଜାଣିଛନ୍ତି, ବହୁତ ହି ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ଚାଲନ୍ତୁ ବର୍ତ୍ତମାନ ଆମେ ଆଗକୁ ଯିବା। ଲେଖିଲି 4 ନମ୍ବର ଆପଣଙ୍କ ପାଇଁ। ଆପଣ ନିଜେ ଟିକେ, କାହିଁକିନା ଏଇଟା ତ ରେକର୍ଡେଡ କ୍ଲାସ୍, ଆପଣ ନିଜେ ଟିକେ ପିଲାମାନେ ଭିଡ଼ିଓକୁ ପଜ୍ କରିବେ ଆଉ ଟ୍ରାଏ କରିବେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆପଣ ନିଜେ ଘରେ। ଏଠି ଲେଖିଲି ମୁଁ 1 plus 1 by 2, 1 plus 1 by 3, 1 plus 1 by 4। ଇଏ ଏମିତି ଚାଲିଲା ପିଲାମାନେ ଆପଣଙ୍କର 1 plus 1 by 100 ଯାଏ। ଆଚ୍ଛା, ଆକୁ ଆମେ ସଲ୍ଭ କରିବା ବର୍ତ୍ତମାନ। ଆପଣ କହିପାରିବେ 2 କେ 2 1 3 ସାର୍ ପ୍ଲସ୍ ହବ ତ ମିଶିଯିବ। ଇଏ କେତେ ହେଇଯିବ ପିଲାମାନେ? ଇଏ ହେଇଯିବ କି ଆପଣଙ୍କର 3 ବାଇ 2, ଇଏ ହେଇଯିବ କି ପିଲାମାନେ ଆପଣଙ୍କର 4 ବାଇ 3, ଇଏ ହେଇଯିବ କି ପିଲାମାନେ ଆପଣଙ୍କର 5 ବାଇ 4, ଇଏ ହେଇଯିବ କି ପିଲାମାନେ ଆପଣଙ୍କର 6 ବାଇ 5। ଏ ସବୁ ଇଣ୍ଟୁ, ସରି ହଁ, ବ୍ରେକେଟ୍ ଫିଟିଲା ନା, ତ ସବୁ ଇଣ୍ଟୁ 6 ବାଇ 5 ଅପ୍ ଟୁ କେତେ ନା ଇଏ ହେଇଯିବ 101 ବାଇ 100। 3ରେ 3 କଟିଲା, 4ରେ 4 କଟିଲା, 5ରେ 5 କଟିଲା, 6 ବି କଟିଯିବ, ଆଉ ଏପଟେ ପିଲାମାନେ ତଳେ ଇଏ ଆପଣଙ୍କର କେତେ ନା 100 ବି କଟିଯିବ। ଅଲ୍ଟିମେଟଲି ଆମେ କେତେ ପାଇଲେ? ଅଲ୍ଟିମେଟ୍ ବା ଫାଇନାଲ ଆନ୍ସର ହେଇଗଲା ପିଲାମାନେ ଆମର that is 101 by 2, ଯିଏକି ଆମର ପିଲାମାନେ ଫାଇନାଲ ଆନ୍ସର। ଆଉ ମୁଁ ଆଶା କରୁଛି ଯେ ଏବେ ଆପଣମାନେ ବହୁତ ହି ଭଲସେ ବୁଝିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 ନମ୍ବର କ୍ୱେଶ୍ଚିନ୍। ମୁଁ କହିଲି ଏଇଠି 1 plus 1 by x plus 1, 1 plus 1 by x plus 2, 1 plus 1 by x plus 3। ଇଏ ସପୋଜ ଚାଲିଛି ଆପଣଙ୍କର 1 plus 1 by x plus 100 ଯାଏ, 100 ନାଇଁ 10 ଯାଏ, 100 ତ ବହୁତ ଲମ୍ବା ହେଇଯିବ। ତାହେଲେ ଇଏ କ'ଣ ହବ ପିଲାମାନେ? ସେମ୍ ଜିନିଷ ନା, ଆମେ ସେମ୍ ସିମ୍ପ୍ଲିଫାଏ କରିବା। ଟିକେ ଭଲସେ ଦେଖନ୍ତୁ, ଟ୍ରିକ୍ସ ପକେଇବା ଅପେକ୍ଷା ଆପଣ ଯଦି ପିଲାମାନେ ଏଠି କନସେପ୍ଟକୁ ଫୋକସ୍ କରିବେ, that will be more helpful rather than the tricks. ଆପଣ ଟ୍ରିକ୍ସ ପଛରେ ପଡ଼ିବେ, ଏକ୍ଜାମରେ ଆପଣଙ୍କ ଟ୍ରିକ୍ସ କାମରେ ଆସିବନି ସବୁ କ୍ୱେଶ୍ଚନ୍ସରେ। ସୋ ଆମେ କନସେପ୍ଟକୁ ହିଁ ଫୋକସ୍ କରିବା, ଠିକ ଅଛି? ଚାଲନ୍ତୁ, ତ ଇଏ ହେଇଯିବ କି ପିଲାମାନେ ଆପଣଙ୍କର x plus 2 by x plus 1 into x plus 3 by x plus 2 into x plus ये डॉट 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 चल रहा x plus 11 by x plus 10। ଦେଖନ୍ତୁ କିଏ କାହା ସହିତ କଟୁଛି, ଇଏ ଆ ସହିତ କଟୁଛି, ତ ଏଠି 3 ଆ ସହିତ କଟୁଥିବ, ତ ଇଏ ବି 10 ଆ ସହିତ କଟି ଯାଉଥିବ। ତ ଅଲ୍ଟିମେଟଲି ଆମର କ'ଣ ରହିଲା? ଆମର ରହିଲା କି ପିଲାମାନେ x plus 11 divided by x plus 1, ଯୋଉଟା କି ଆମର ଫାଇନାଲ ଆନ୍ସର। ମୁଁ ବର୍ତ୍ତମାନ ସିଓର ଯେ ଆପଣମାନେ 100% ବୁଝିପାରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ବା ବିଲକୁଲ ବି ଅସୁବିଧା ହେବା କଥା ନୁହଁ। ଆପଣମାନେ ଆରାମସେ ଇଜିଲି ବହୁତ ସହଜର ତରିକାରେ ଅନୁସାରେ ପିଲାମାନେ ଆପଣମାନେ ବୁଝିପାରୁଥିବେ, ଠିକ ଅଛି? ତାପରେ ଯିବା ଆମେ ନେକ୍ସଟକୁ। ଆପଣଙ୍କ ସ୍କ୍ରିନରେ ନେକ୍ସଟ ମୁଁ କ୍ୱେଶ୍ଚିନ୍ସ ରିପ୍ରେଜେଣ୍ଟ କଲି, ସର୍ଟସ ଆଣ୍ଡ ଇଣ୍ଡାଇସେସର ପୁଣି ଗୋଟେ ଟାଇପର କ୍ୱେଶ୍ଚିନ୍ସ। ଚାଲନ୍ତୁ ଯିବା ଆମେ ଆଗକୁ, ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନରେ ଦେଖନ୍ତୁ। ଏଇଟା ଗୋଟେ ଟାଇପ ଲେଖିଦିଅନ୍ତୁ ଆପଣ। ବେଳେବେଳେ କ୍ୱେଶ୍ଚିନ୍ସ ଏମିତି ଆସେ, କ୍ୱେଶ୍ଚିନ୍ସକୁ ଦେଖିକି ବି ପିଲା ଡରି ଯାଆନ୍ତି। 5 to the power 3 A root 6। ଗୋଟେ ମିନିଟ୍ ପିଲାମାନେ, ମୁଁ ଟିକେ ଗ୍ଲାସ୍ ପିନ୍ଧିଦିଏ, ଆଖିଟା ପେନ୍ ହେଲାଣି। ଓକେ, ଏ 6 ଟୁ the power ପିଲାମାନେ 8, ଠିକ ଅଛି। ପୁଣି ମୁଁ ରୁଟ୍ ଦେଲି, ଇଏ ହେଇଗଲା 10 ଟୁ the power ପିଲାମାନେ ଆପଣଙ୍କର 5, ପୁଣି ମୁଁ ରୁଟ୍ ଦେଲି 4 ଟୁ the power ପିଲାମାନେ ଆପଣଙ୍କର କେତେ ନା 4, ପୁଣି ମୁଁ ରୁଟ୍ ଦେଲି।
ଏ କ୍ୱେଶ୍ଚନକୁ ସଲ୍ଭ କରିବା ବହୁତ ହି ଇଜି, ବିଲକୁଲ ବି ଡରିବାର ନାହିଁ। ଆପଣ ମଝି ନମ୍ବରକୁ ପ୍ରଥମେ ଲେଖନ୍ତୁ, ଯୋଉଟା ଏଇପଟେ ପାୱାର ଯାଇଛି ତାକୁ ଉପରେ ଲେଖନ୍ତୁ, ମାନେ 3 into 8 into 5 into 4 divided by ଏଟାକୁ ତଳେ ଲେଖନ୍ତୁ 6 ଇଣ୍ଟୁ 10 ଇଣ୍ଟୁ 4, ଆଉ ଇଏ ରୁଟ୍ ମିନ୍ସ ପିଲାମାନେ ଇଏ 2। ତ ଆପଣ ଦେଖିପାରୁଥିବେ 4ରେ 4 କଟିଲା, ହେଲା ଆପଣଙ୍କର 3 ଦୁଣେ 6 କଟୁଛି, 5 ଦୁଣେ 10 କଟୁଛି, 2 ଦୁଣେ 4 ଦୁଣେ 8ରେ 8 କଟିଗଲା, ସବୁ କଟିଗଲା, ତାମାନେ ସବୁ କଟିଗଲା, ତାମାନେ ସୋ ଅଲ୍ଟିମେଟ୍ ଆମର ରହିଲା 5 to the power 1 equal to ପିଲାମାନେ 5 ରହିଲା। ଇଏ ହେଲା ପିଲାମାନେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ସ। ତ ଇଏ ଏକ୍ଜାମରେ ଆସେ, ପିଲାମାନେ ଏଇଠି ବି ଡରି ଯାଆନ୍ତି କେମିତି ସଲ୍ଭ କରିବା କଥା, କ'ଣ କରିବା କଥାଟା। ଆଗକୁ ଯିବା ପିଲାମାନେ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ଆପଣଙ୍କ ସ୍କ୍ରିନରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର 2 number questions, 3 to the power 10, 6 ରହିଲା ଏଇଠି, to the power 12, ଏଠି ରହିଲା ଆପଣଙ୍କର 25 ହେଲା। ତାପରେ ପିଲାମାନେ ଏଠି ମୁଁ ଦେଲି ପୁଣି ଆପଣଙ୍କୁ କେତେ, ଏଠି 12 ଦେଇଛି ତ 12, ଏଠି ଦେଲି ପିଲାମାନେ ମୁଁ ପୁଣି ଆପଣଙ୍କୁ 10, ଏଠି ପୁଣି ମୁଁ ରୁଟ୍ ପକେଇଲି, ଏଠି ହେଇଗଲା 4, ଏଠି ପିଲାମାନେ ମୁଁ ପୁଣି ଆପଣଙ୍କୁ ଏପଟେ ପାୱାର ଦେଲି କେତେ ନା ହେଇଗଲା 8, ଏଠି ପିଲାମାନେ ମୁଁ ପୁଣି ପାୱାର 4 ପକେଇଲି। ବାସ୍ କେମିତି ସଲ୍ଭ କରିବା ଆମେ ଦେଖନ୍ତୁ କେମିତି ସଲ୍ଭ କରିବା। ମଝି ନମ୍ବରକୁ ପ୍ରଥମେ ଲେଖିବା 3, ଏପଟର ଯାହା ନମ୍ବର ରହିଲା ଉପରେ ଆପଣ ଲେଖିବେ କେତେ ନା 10 ଇଣ୍ଟୁ 12 ଇଣ୍ଟୁ 10 ଇଣ୍ଟୁ ପିଲାମାନେ 8 ଡିଭାଇଡେଡ୍ ବାଇ 6 25 4 4, 6 25 4 ଆଉ 4। ଦେଖନ୍ତୁ କିଏ କାହା ସହିତ କଟୁଛି, ସମସ୍ତେ ସମସ୍ତଙ୍କ ସହିତ କଟି କୁଟା ଯାଉଛନ୍ତି। ଦେଖନ୍ତୁ ଏଠି କିଏ ନା ଏଠି 4 ଦୁଣେ 8 କଟିଲା, ଠିକ ଅଛି, 4 3 12 କଟିଲା। ଏଠି ପିଲାମାନେ ଆପଣଙ୍କର 5 ଦୁଣେ 10, 5 ପଞ୍ଚା 25 କଟିଲା। ଏଠି ପିଲାମାନେ ପୁଣି ଆପଣଙ୍କର 5 ଦୁଣେ 10 କଟିଲା, ଠିକ ଅଛି। ଏଠି ପିଲାମାନେ ଆପଣ 3 ଦୁଣେ 6ରେ 6 କଟିଗଲା। ତ ରହିଲା କିଏ, ରହିଲା ପିଲାମାନେ ଆପଣଙ୍କର 3 to the power 4, ଆଉ 3 to the power 4 equal to ପିଲାମାନେ କେତେ ନା 81। ଆଣ୍ଡ ମୁଁ ଆଶା କରୁଛି ଯେ ବର୍ତ୍ତମାନ ଆପଣମାନେ ପୁରା ବହୁତ ଭଲ ଭାବରେ ଶିଖି ଯାଇଥିବେ ଯେ ଆମେ କ୍ୱେଶ୍ଚନକୁ କେମିତି ସଲ୍ଭ କରୁଛେ। ଆଉ ତ କିଛି ଏଠି ଡାଉଟ୍ ନ ରହିବା କଥା, କାହିଁକିନା ବର୍ତ୍ତମାନ କ୍ୱେଶ୍ଚନ୍ସ ଆପଣଙ୍କର ପିଲାମାନେ ବହୁତ ହି ଇଜି ହେଇଗଲାଣି। ଆଣ୍ଡ I Hope କି ଆପଣମାନଙ୍କ ପିଲାମାନେ ବହୁତ ସହଜ ମଧ୍ୟ ଲାଗୁଥିବ ଯେ ଆମେ କେମିତି ସଲ୍ଭ କରିପାରିବା। ଠିକ ଅଛି, ନେକ୍ସଟ ଯିବା, ଆମେ ନେକ୍ସଟ ଟାଇପ୍ ପଢ଼ିବା। ନେକ୍ସଟ ଟାଇପ୍ ମୁଁ ବାହାର କରୁଛି, ଆପଣମାନେ ରେଡି ହେଇଯାଆନ୍ତୁ ନେକ୍ସଟ ଟାଇପ୍ ପାଇଁକି ସଲ୍ଭ କରିବା ପାଇଁକି। ଚାଲନ୍ତୁ, ଆପଣ ମୁଁ ଯାହା ବି ପଢ଼ଉଛି ପିଲାମାନେ ନୋଟ୍ସ ଆର ନିଶ୍ଚିତ ରୂପରେ ତିଆରି କରନ୍ତୁ, ବିନା ନୋଟ୍ସରେ କିଛି ହବନି। ନୋଟ୍ସ ଆପଣଙ୍କୁ ତିଆରି କରିବାକୁ ପଡ଼ିବ 100%। ଆଉ ଗୋଟେ ଟାଇପ୍ ଚାଲନ୍ତୁ, ଏଠି ଦେଲି ମୁଁ ପିଲାମାନେ ଆଉ ଗୋଟେ ଟାଇପ୍ର ବହୁତ ଭଲ କ୍ୱେଶ୍ଚନ୍ସ, 1 ଡିଭାଇଡେଡ୍ ବାଇ, ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ଓକେ, ଏଠି କ୍ଲିକ୍ କରିଲେ 1 divided by 100 ର root minus 99 ର root minus ପିଲାମାନେ 1 divided by 99 ର root minus 98 ର root। ଏଠି ପିଲାମାନେ ମୁଁ ପୁଣି ପ୍ଲସ୍ ଦେଲି ପିଲାମାନେ 1 divided by 98 ର root minus 97 ର root, dot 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 ଗଲା ପିଲାମାନେ କେତେ ପୁଣି ଲେଖିଲି ମୁଁ minus 1 divided by 3 ର root minus 2 ର root plus 1 divided by 2 ର root minus 1 ର root। ଆକୁ ଯଦି ପିଲାମାନେ ଆମେ ସଲ୍ଭ କରିବା କେମିତି ସଲ୍ଭ କରିବା, ଟିକେ ଭଲସେ ଦେଖନ୍ତୁ ଆକୁ ଆମେ କେମିତି ସଲ୍ଭ କରିବା। ଇଏ ଆମକୁ ଦିଆଯାଇଥିବ, ସିମ୍ପ୍ଲିଫାଏ କରନ୍ତୁ, ଆପଣ ନିଜେ ଦେଖିପାରୁଥିବେ ଏଇଠି ହେଲା।
ଯେ ଇଏ କ'ଣ ହବ ପିଲାମାନେ, ଯେତେବେଳେ ଇଏ ଓଲଟି ଯାଏ ପିଲାମାନେ, ତାର ସାଇନ୍ କ'ଣ ଚେଞ୍ଜ ହେଇଯାଇଛି? ତାର ସାଇନ୍ କ'ଣ ଚେଞ୍ଜ ହେଇଯିବ କି? ହେଲା, କାହିଁକିନା ଆମେ କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ ୟୁଜ୍ କରିପାରିବା ପିଲାମାନେ, ଆଣ୍ଡ ବା ଆମେ ଆକୁ ରେସିପ୍ରୋକାଲ ବି କରିପାରିବା, ବୁଝିପାରିଲେ? କମ୍ପୋନେଣ୍ଡୋ ଡିଭିଡେଣ୍ଡୋ ନାହିଁ, CND ନାହିଁ, ରେସିପ୍ରୋକାଲ କରିପାରିବା। ତ ଇଏ କେତେ ହେଇଯିବ? ଇଏ ହେଇଯିବ ଆପଣଙ୍କର 100 ର ପିଲାମାନେ, ଇଏ ହେଇଗଲା ଆପଣଙ୍କର ରୁଟ୍। ଠିକ ଅଛି, ବୁଝୁଥିବେ ଅସୁବିଧା। ଏବେ ଯଦି କହିବେ କାହିଁକି ଓଲଟା, ମୁଁ କାହିଁକି ଓଲଟାଟା ବି ବତେଇ ଦଉଛି। ମୁଁ ଯଦି ତଳେ ମୁଁ ବତେଇ ଦଉଛି, ନହେଲେ ଆପଣ ପୁଣି କନଫ୍ୟୁଜ ହେବେ, କାହିଁକି ଆସିଲା, କେମିତି ଆସିଲା, ଆପଣ କନଫ୍ୟୁଜ ହେଲେ ପୁଣି ଅସୁବିଧା। ଆମେ କହିପାରିବା କି ଏଇ ପାର୍ଟକୁ, ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ଏଇଠି ଯଦି ମୁଁ ଏତିକି ଲେଖା ହେଇଛି, ଏଇଠି ଏତିକି ଲେଖା ହେଇଛି, ମୁଁ ଯଦି ଆ ସହିତ ମଲ୍ଟିପ୍ଲାଏ କରିବି, ଏବେ ଜାଗା ହବନି, ମୋତେ ଟିକେ ଇରେଜ୍ କରିବାକୁ ପଡ଼ିବ, ଗୋଟେ ମିନିଟ୍ ରହିଯାଆନ୍ତୁ। ଏଇଠି ତ ଜାଗା ହଉନଥିଲା, ଇରେଜ୍ କରିବାକୁ ପଡୁଥିଲା। ଏବେ ଯଦି ମୁଁ ଲେଖିଲି ଏଇଠି ଏମିତି, ଏଠି ସିମ୍ପ୍ଲିଫାଏ କରିଦେଉଛି ଟିକେ। ଏଇ ଜାଗାରେ ଆମେ ଏଇଠି 1 ବାଇ 100 ରୁଟ୍ ମାଇନସ୍ 99 ର ରୁଟ୍ ଯଦି ଗିଭେନ୍ ଅଛି, ଏଇଠି ମୁଁ ଇଣ୍ଟୁ ଲେଖିପାରିବି କି? 100 ର ରୁଟ୍ ପ୍ଲସ୍ 99 ର ରୁଟ୍ ମୁଁ ଲେଖିପାରିବି କି? ପ୍ଲସ୍ ଦେଇକି ତଳେ ବି ଲେଖିପାରିବି କି 100 ର ରୁଟ୍ ପ୍ଲସ୍ 99 ର ରୁଟ୍? କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତ ଇଏ a square plus b square ହେଇଗଲା, a square plus b square ହେଇଗଲା, ତ ସବୁ କଟିଯିବ, 1 1 ହେଇଯିବ। ତ ରହିବ କେତେ? ରହିବ 100 ପ୍ଲସ୍ 99 ର ପିଲାମାନେ ଇଣ୍ଡିଭିଜୁଆଲ ରୁଟ୍ ଗୁଡ଼ାକ ରହିବ, ଏତିକି ରହିବ ଆମକୁ ଫାଇନାଲ। ମୁଁ ସେଇ ଜିନିଷକୁ କହିଲି। ଏଇଠି ପିଲାମାନେ ଆମେ ଲେଖିପାରିଲେ କେତେ ଫାଇନାଲ ହେଇଗଲା? ଏଇଠୁ ଆମେ ପାଇଗଲେ 100 ର ରୁଟ୍ ପ୍ଲସ୍ 99 ର ରୁଟ୍। ତାପରେ ମାଇନସ୍ ପିଲାମାନେ ଆମେ ଲେଖିବେ, ବ୍ରାକେଟ୍ ଫିଟିଲା ତ ଇଏ ଓଲଟି ଯିବ ପିଲାମାନେ, ବ୍ରାକେଟ୍ ଫିଟିଗଲା ତ ମୁଁ ଡାଇରେକ୍ଟ ଲେଖିଦେଉଛି, କ'ଣ ହବ ନା ମାଇନସ୍ 99 ର ରୁଟ୍ ପ୍ଲସ୍ ଥିବାଟା ପିଲାମାନେ ପୁଣି ଆପଣଙ୍କର ମାଇନସ୍ ହେଇଯିବ 98 ର। ସିମିଲାରଲି ପିଲାମାନେ ପ୍ଲସ୍ ହେଇଯିବ କେତେ ନା 98 ର ରୁଟ୍ ହେଲା ମାଇନସ୍ 97 ର ରୁଟ୍। ବୁଝିପାରୁଛନ୍ତି ଆପଣମାନେ, ହଁ ନା ନାଇଁ? ତ ଅଲ୍ଟିମେଟଲି ଏମିତି ଯାଇଥିବ କେତେ ନା ଫାଇନାଲି ଯାଇଥିବ ଆପଣଙ୍କର ରୁଟ୍ 2 ପ୍ଲସ୍ 1 ଯାଏ ଯାଇଥିବ, ହେଲା। ଫାଇନାଲି ଆପଣଙ୍କର ରୁଟ୍ 2, ଇଏ ତ 2 ଅଛି ନା, ରୁଟ୍ 2 ପ୍ଲସ୍ 1 ଯାଏ ଯାଇଥିବ। ସବୁ ପିଲାମାନେ ନିଜେ ନିଜେ କଟିଯିବେ, ଇଏ ଇଏ ଆ ସହିତ କଟିଯିବ, ବୁଝିପାରିଲେ? ଇଏ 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 ସବୁ କଟିଯିବ। ଫାଇନାଲି ରହିଲା ଆପଣଙ୍କର କ'ଣ? ଫାଇନାଲି ରହିଲା ପିଲାମାନେ ଆପଣଙ୍କର 100 ର ରୁଟ୍ ପ୍ଲସ୍ 1, ଆଉ 100 ରୁଟ୍ ମିନ୍ସ ପିଲାମାନେ 10, ଆଉ 10 ପ୍ଲସ୍ 1 ଇକ୍ୱାଲ୍ ଟୁ ପିଲାମାନେ ଆପଣଙ୍କର ହେଇଗଲା 11। That is our answer. And ମୁଁ ଆଶା କରୁଛି ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ ଆରାମସେ। ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଲା ଯେ ଆକୁ କ'ଣ ସାର୍ ଆମେ ସର୍ଟ ଟ୍ରିକ୍ରେ କରିପାରିବା? ବିଲକୁଲ ସର୍ଟ ଟ୍ରିକ୍ରେ କରିପାରିବା। କ'ଣ କରିବା ପିଲାମାନେ? ସିମ୍ପଲ ସାର୍ ଜିନିଷ ଯେ ଯଦି ତଳେ ମାଇନସ୍ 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 ଯାଇଥିବ ତାହେଲେ ଆପଣ କ'ଣ କରିବେ? ସବୁଥିରୁ ବଡ଼ ନମ୍ବର ପ୍ଲସ୍ ସବୁଥିରୁ ଛୋଟ ନମ୍ବର, it means 100 ର ରୁଟ୍ ପ୍ଲସ୍ 1 ର ରୁଟ୍, ଖତମ। ଇଏ ହେଇଗଲା 10, ଇଏ ହେଇଗଲା 1, ଇକ୍ୱାଲ ଟୁ 11। ଆଉ କିଛି କରିବା ଦରକାର। ଇଏ ହେଉଛି ପିଲାମାନେ ଆପଣଙ୍କର ଆନ୍ସର, ଯୋଉଟାକି ଆମକୁ ଦରକାର ଥିଲା। ଠିକ ଅଛି, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। ସିମିଲାରଲି ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଲେଖିକି ଦଉଛି ସେମ୍ ଟାଇପ୍ର, ଆପଣ ଆନ୍ସର ଦେବେ। ମୁଁ କହିଲି ଏଇଠି ପିଲାମାନେ ଯେ ସପୋଜ 1 by 1 plus root 2 plus ଇଏ 1 by root 2 plus root 3 plus 1 by root 3 plus root 4, ଏମିତି ଚାଲିଛି ପିଲାମାନେ, ଇଏ up to 1 by root 99 plus root 100, ଏମିତି ଚାଲିଛି। ସଲ୍ଭ କରିବାର ଅଛି। ତ ମୁଁ କ'ଣ କହିଲି? ଯଦି ପ୍ଲସ୍ରେ ଅଛି ମାଇନସ୍ କରିବେ। ସବୁଥିରୁ ବଡ଼ ନମ୍ବରଟା କିଏ? ସବୁଥିରୁ ବଡ଼ ନମ୍ବରଟା ପିଲାମାନେ ହେଇଗଲା ରୁଟ୍ 100। ଆଉ ସବୁଥିରୁ ଛୋଟ ନମ୍ବରଟା କିଏ? ୱାନ୍ଟା କ'ଣ ରୁଟ୍ 1 ସହିତ ସମାନ ନୁହଁ କି? ଇଏ ହେଇଗଲା ରୁଟ୍ 1, ଖତମ। କେତେ ହେଇଗଲା? 10 ମାଇନସ୍ 1 ଇକ୍ୱାଲ୍ ଟୁ 9। ବାସ୍, ଇଏ ଏତିକି ଇଜି ଥିଲା ପିଲା, ଇଏ ଏତିକି ଇଜି ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଏଇ ଟାଇପ୍ର। ଦେଖନ୍ତୁ, ସପୋଜ ଏଇଠି ମୁଁ ଦେଲି ଆପଣଙ୍କୁ 2 by root 3 plus 2 by root 3 plus root 5 plus 2 by root 5 plus root 7 plus 2 by root 7 plus root 9।
ଅଲ୍ଟିମେଟଲି କେତେ ଆସିଲା? ସବୁଥିରୁ ବଡ଼ ନମ୍ବର କିଏ? ସବୁଥିରୁ ବଡ଼ ନମ୍ବର ହେଲା √9। ସବୁଥିରୁ ଛୋଟ ନମ୍ବର କିଏ? ସବୁଥିରୁ ଛୋଟ ନମ୍ବର ହେଲା √1। ପ୍ଲସ୍ ଥିଲେ ମାଇନସ୍ କରିବେ। ଇଏ ହେଇଗଲା 3 minus 1 equal to 2। That's all. ଆପଣଙ୍କୁ ରେସନାଲାଇଜ୍ କରିବାକୁ ପଡୁଛି। ସବୁଥିରୁ ଇମ୍ପୋର୍ଟାନ୍ସ ହେଲା କ'ଣ ହେଉଛି ନା ରେସନାଲାଇଜ୍ ହେଉଛି, ଯୋଉଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ। ରେସନାଲାଇଜ୍ କେମିତି ହୁଏ ଏଇଟା। ଯଦି ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ସ ଦେବି କରିବା ପାଇଁ କି, ଏବେ ଆପଣମାନେ ନିଜେ କରିବେ। ଟିକେ ଆପଣ ଭିଡ଼ିଓକୁ ବ୍ରେକ୍ କରିକି ପିଲାମାନେ ହେଲା ନିଜେ ଘରେ କରିକି ଦେଖିବେ, କେତେ ଆପଣଙ୍କୁ ସୁବିଧାର ସହିତ ହେଇଯିବ। 4 number, 1 by root 9 plus root 8 plus 1 by root 8 plus root 7 plus 1 by root 7 plus root 6 plus 1 by root 6 plus root 5। ଏମିତି ଯାଇଥିବ ଆପଣଙ୍କର, ମାନେ ସବୁ ଲେଖି ଦଉଛି, 1 by root 5 plus root 4 plus 1 by root 4 plus root 3 equal to କେତେ ହେବ? ବିଲକୁଲ ଇଜି। ଆମେ ରେସନାଲାଇଜ କରିଦେ, ସବୁ ପ୍ଲସଟା ମାଇନସ୍ ହେଇଯିବ। କେତେ ହେଇଯିବ ଅଲ୍ଟିମେଟଲି? ଆମେ ଅଲ୍ଟିମେଟଲି ଲେଖିପାରିବା ନା ନାହିଁ ଯେ କେତେ ସାର୍? √9 ମାଇନସ୍ ହେଲା, ଇଏ ହେଇଯିବ ଆପଣଙ୍କର କ'ଣ? ଇଏ ହେଇଯିବ ଆପଣଙ୍କର √8, ଇଏ ହେଇଯିବ ଆପଣ ମାଇନସ୍ √8 ହେଲା। ସବୁ ଆପଣଙ୍କର ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଇଏ ପୁଣି ତ ପ୍ଲସ୍ ଅଛି ନା, ପ୍ଲସ୍ ମାଇନସ୍ √7, ପୁଣି ପ୍ଲସ୍ √7 ମାଇନସ୍ √6, ପୁଣି ପ୍ଲସ୍ √6 ମାଇନସ୍ √5, ପୁଣି ପ୍ଲସ୍ √5 ମାଇନସ୍ √4, ପୁଣି ପ୍ଲସ୍ √4 ମାଇନସ୍ √3। ଦେଖନ୍ତୁ, 8 8 7 7 6 6 5 5 4 4 ସବୁ କଟିଗଲା। ଅଲ୍ଟିମେଟଲି ରହିଲା କି ପିଲାମାନେ √9 ମାଇନସ୍ √3, ଆଉ ଯୋଉଟାକି ଆନ୍ସର ହେଇଗଲା ଆପଣଙ୍କର ଏ 3 ମାଇନସ୍ √3, ଯୋଉଟାକି ମୋର ଫାଇନାଲ ଆନ୍ସର। ଏଥିରେ ତ ଆଉ ବୁଝିବାରେ କିଛି ଅସୁବିଧା ହଉନଥିବ। ଇଏ ତ ଏତିକି ଇଜି ହେଇଗଲା ଯେ ଆପଣମାନେ ଆରାମସେ କରିପାରିବେ ସଲ୍ଭ। ଖାଲି କେମିତି ରେସନାଲାଇଜ କରାଯାଉଛି, କେମିତି ସଲ୍ଭ କରାଯାଉଛି, ସେ ଜିନିଷକୁ ଆମକୁ ଟିକେ ବୁଝିବାର ଅଛି। ଅଦରୱାଇଜ ପିଲାମାନେ ବହୁତ ହି ଇଜି, ଆପଣମାନେ ନିଜେ ସମସ୍ତେ ଦେଖିପାରୁଥିବେ ଯେ କେତେ ଇଜି ଭାବରେ ଆମେ ତାକୁ ସଲ୍ଭ କରିପାରୁଛେ। ଯଦି ମୁଁ ଆଗକୁ ଯିବି, ନେକ୍ସଟ କ୍ୱେଶ୍ଚିନ୍ସକୁ ଆପଣଙ୍କୁ ଯିବି, ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ଆମେ ପୁଣି ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନରେ। And here we go with the next questions, to the next questions. 5 number questions. ଏଠି ଯଦି 1 5 root 4 plus root 5 plus 80 1 by root 5 plus root 6 plus 1 by root 6 plus root 7 plus 1 by root 7 plus root 8 plus 1 by root 8 plus root 9 equal to କେତେ ଆମକୁ ପଚରା। ଆମେ କେମିତି ସଲ୍ଭ କରିବା? କିଛି ନାହିଁ। ଯଦି ଆପଣ ରେସନାଲାଇଜ କରିବେ, ରେସନାଲାଇଜ କଲେ କ'ଣ ହେଇଯିବ? ସବୁ ମାଇନସ୍ ହେଇଯିବ। ମୁଁ ଆପଣଙ୍କୁ କହିଥିଲି ନା, ଯଦି ଆମେ ରେସନାଲାଇଜ କରିବା ସବୁ ଆମର ମାଇନସ୍ ହେଇଯିବ। ତ କେମିତି ହେବ? ମୁଁ ଆପଣଙ୍କୁ ଏମିତି କହିପାରିବି କି ଯେହେତୁ ପ୍ଲସ୍ ଅଛି, ମୁଁ ଏପଟୁ ବି ତ ଲେଖିପାରିବି, ମାନେ ମୁଁ ଆକୁ କରିପାରିବି ଯେ ସାର୍ ଇଏ ହେଇଯିବ √9 ମାଇନସ୍ √8 ହେଇପାରିବ, ବିଲକୁଲ ହେଇପାରିବ। ଇଏ ହେଇଯିବ ପିଲାମାନେ ଆପଣଙ୍କର plus root 8 minus root 7 plus root 7 minus root 6 plus root 6 minus root 5 plus root 5 minus root 4। ଯଦି ଆପଣ ଦେଖିବେ, 8ରେ 8 କଟିଲା, 7ରେ 7 କଟିଲା, 6ରେ 6 କଟିଲା, 5ରେ 5 କଟିଲା, ତାହେଲେ ଅଲ୍ଟିମେଟଲି ଆମର କ'ଣ ଆସିବ? Sir, root 9 minus root 4। Root 9 ହେଇଗଲା ଆପଣଙ୍କର 3, ଇଏ ହେଇଗଲା ଆପଣଙ୍କର 2। ଆଉ ପିଲାମାନେ ଅଲ୍ଟିମେଟଲି 3 ମାଇନସ୍ 2ଟା କେତେ ହୁଏ? 3 ମାଇନସ୍ 2ଟା ପିଲାମାନେ ଆପଣଙ୍କର 1, ଯୋଉଟାକି ଆପଣଙ୍କର ଫାଇନାଲ ଆନ୍ସର। ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ବୁଝି ସାରିଛନ୍ତି। ବାସ୍ ଜିନିଷ ହେଲା କ'ଣ ଯେ ଆର କନସେପ୍ଟକୁ ବା ଆର ଯୋଉ କ'ଣ ରହିଲା ଆମର ପ୍ରପର ତରିକାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ କ୍ୱେଶ୍ଚିନ୍ସ କେତେବେଳେ ରେସନାଲାଇଜ କରିବା କଥା, କେତେବେଳେ ଡାଇରେକ୍ଟ ଟ୍ରିକ୍ସ ପକେଇବା କଥା। ଯଦି ଆପଣ ଟ୍ରିକ୍ସକୁ ଯିବେ, ସୋ ନୋ ଡାଉଟ୍ କିଛି ଅସୁବିଧା ନାହିଁ ଯେ ଆପଣ ଭୁଲିବେ 100%। ତ ଆମେ କ'ଣ କରିବା? ଆମେ କରିବା ଏଇଆ ଯେ ରେସନାଲାଇଜ କରିବା ଯଦି ତରିକା ଶିଖି ଯାଇଛେ, ତାହେଲେ ଆମକୁ ଆଉ କୋଉଠି ଅସୁବିଧା ହଉନି।
ଆମେ ଇଜିଲି ଆରାମସେ କନସେପ୍ଟକୁ ୟୁଜ୍ କରିକି ଆକୁ ଆମେ ସଲ୍ଭ କରିପାରୁଛେ। ତ ଆପଣଙ୍କୁ କହିବା ମାନେ ହିଁ ହେଲା ଏଇଆ ଯେ ପିଲାମାନେ, ଆପଣ କନସେପ୍ଟ ପଛରେ ଯାଆନ୍ତୁ, ନା କି ପିଲାମାନେ ଆପଣ ଟ୍ରିକ୍ସ ପଛରେ ଯାଆନ୍ତୁ, କାହିଁକିନା ଏକ୍ଜାମରେ ଆପଣଙ୍କର ଟ୍ରିକ୍ସ ବିଲକୁଲ ବି ମନେ ପଡ଼ିବନି। ବଟ୍ କନସେପ୍ଟ ଯଦି ମନେ ରଖିଛନ୍ତି, ଯୋଉ ଟାଇପ୍ର ବି କ୍ୱେଶ୍ଚନ୍ ଆସୁ, ଆପଣ ସେଠି କନସେପ୍ଟ ୟୁଜ୍ କରିକି ସଲ୍ଭ କରିପାରିବେ। ତ ପିଲାମାନେ, ମୁଁ ଆଶା କରୁଛି ଆପଣଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ ଆଣ୍ଡ ହେଲ୍ପଫୁଲ୍ ହେଇଥିବ। ସୋ ଆଜି ପାଇଁ ଏତିକି, ଦେଖା ହେବା ପିଲାମାନେ ବହୁତ ଶୀଘ୍ର ଆଉ ଥରେ। ସେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଆମ ଓଡ଼ିଆ YouTube channel OPSC Live. Thank you so much.